ନ୍ୟୁଜ୍ ଆସି ପହଞ୍ଚୁଛି, ଚାନ୍ଦବାଲି_ନିର୍ବାଚନ_ହିଂସାରେ_୫_ଗିରଫ। ଚାନ୍ଦବାଲି ଠାରୁ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଓ ସମ୍ପାଦକ ସୁବ୍ରତ ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ବିଜେଡି କର୍ମୀ ହୋଇଥିବାର ସୂଚନା। ଖବର ଆସି ପହଞ୍ଚୁଛି, ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ପ୍ରତିନିଧିଙ୍କ ପାଖକୁ ଯିବା। ବିପିନ, ଆପଣ ଶୁଣିପାରୁଛନ୍ତି? ବିପିନ, ଆପଣ ଶୁଣିପାରୁଛନ୍ତି?
ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ନିର୍ବାଚନ ହିଂସାର ଏକ ଯାହା ଖବର ଆସି ପହଞ୍ଚୁଛି, ପୋଲିସ 5 ଜଣଙ୍କୁ ଆରେଷ୍ଟ କରିଛି। କଣ ପାଇଁ ବାର ବାର ଏମିତି ଘଟୁଛି? ବିଜେଡି କାହିଁକି ହିଂସାକୁ ଆପଣଉଛି?
ମ୍ୟାଡ଼ାମ, ଗତକାଲି ବିଜେଡି ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରଚାରରେ ଆସିଥିବା ବେଳେ ତାଙ୍କୁ ବିଜେଡ଼ିର କିଛି ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। 11 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି ବାଉଁଶଗଡ଼ା ଥାନାରେ, କିନ୍ତୁ ପୋଲିସ 5 ଜଣଙ୍କୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛି, ଅନ୍ୟମାନେ ଫେରାର ଅଛନ୍ତି ବୋଲି ଯାହା ସୂଚନା ମିଳୁଛି।
କଣ ପାଇଁ ଗିରଫ କଲା ବୋଲି ଆପଣ ଭାବୁଛନ୍ତି?
ମରଣାନ୍ତକ ଆକ୍ରମଣ କରିଛନ୍ତି, ଧାରୁଆ ଅସ୍ତ୍ରରେ ଅଭିଳାଷଙ୍କ ମୁଣ୍ଡକୁ ଆଘାତ ହେଇଛି, ବ୍ଲଡ଼ ବାହାରିଛି, ବହୁତ କ୍ଷତାକ୍ତ ହେଇଛନ୍ତି। ତାଙ୍କ ସହିତ ତାଙ୍କ ସହଯୋଗୀମାନେ ମଧ୍ୟ କ୍ଷତାକ୍ତ ହେଇଛନ୍ତି।
ତେବେ ଆପଣ କଣ କହିବେ, କଣ ପାଇଁ ବାର ବାର ବିଜେଡି ଏମିତି ହିଂସାକୁ ଆପଣଉଛି?
ଦେଖନ୍ତୁ, ଏଇଟା ଏକ ରାଜନୈତିକ ହିଂସା ଜଣାଯାଉଛି ଯେ ଯେହେତୁ ବିଜେପି ଆଉ ବିଜେଡ଼ି ମଧ୍ୟରେ ଚାନ୍ଦବାଲିରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ଚାଲିଛି, ସେଥିପାଇଁ ବିଜେପି ଆଉ ବିଜେଡ଼ି ମଧ୍ୟରେ ଗୋଟେ ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଆକ୍ରମଣ, ମରଣାନ୍ତକ ଆକ୍ରମଣ ହୋଇଥିଲା। ତାଙ୍କ ଗାଡ଼ିକୁ ଭାଙ୍ଗିଦେବା ସହିତ ତାଙ୍କ ହାତକୁ ପଥରରେ ଇଟାରେ ଛେଚି ଦିଆଯାଇଥିଲା। ଏଇଟା ଘଟିଥିଲା ସେଇ ଘଣ୍ଟେଶ୍ୱରରେ। ଆଉ ଏଇ ଯେଉଁ ନେକ୍ସଟ ଯେଉଁ ଘଟଣାଟି ଘଟିଛି, ଏଇଟା ଘଟିଛି ଧାମରାରେ। ଏମିତି ବିଜେଡ଼ି ତାର ହିଂସା କରିବାରେ ପୁରା ସମ୍ପୂର୍ଣ୍ଣ ବ୍ୟସ୍ତ ଅଛି, ସାଧାରଣ ଲୋକ ଭୟଭୀତ ଅଛନ୍ତି।
ଯାହା ସୂଚନା ଆସି ମିଳୁଛି ଚାନ୍ଦବାଲିଙ୍କ ପ୍ରତିନିଧିଙ୍କ ଦ୍ୱାରା, ଚାନ୍ଦବାଲିରେ ରକ୍ତମୁଖା ପାଲଟିଛି ବିଜେଡି। ସାଧାରଣ ନିର୍ବାଚନକୁ ନେଇ କେଇ ଘଣ୍ଟା ବାକି ଥିଲା ବେଳେ ଭଦ୍ରକ ପ୍ରଶାସନ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 144 ଧାରା ଲାଗୁ କରିଛି।